ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଏହାକୁ ମଧ୍ୟ ଆମେ ପରୀକ୍ଷା ମାଧ୍ୟମରେ ବୁଝିବା। ଗୋଟିଏ ବିକରରେ ଅଳ୍ପ ପରିମାଣ କପର ଅକ୍ସାଇଡ ନେବା ଏବଂ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା। ଦ୍ରବଣର ବର୍ଣ୍ଣକୁ ଲକ୍ଷ୍ୟ କଲେ କଣ ହଉଛି ଦେଖ। କପର ଅକ୍ସାଇଡର କଣ ଘଟୁଛି? ତୁମେ ଦେଖିବ ଯେ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯାଇଛି ଏବଂ କପର ଅକ୍ସାଇଡ ଦ୍ରବୀଭୂତ ହୋଇଯାଇଛି। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଛି। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ ଓ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିଲେ କଣ ହେବ? ଧାତବ ଅକ୍ସାଇଡ ଯୁକ୍ତ ଅମ୍ଳ ଉତ୍ପନ୍ନ କରେ ଲବଣ ଓ ଜଳ। ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କଣ ଅଛି ଦେଖିବା। ଆମେ ଜାଣିଛନ୍ତି, ଅମ୍ଳ ଗୁଡ଼ିକ ସମାନ ରାସାୟନିକ ଧର୍ମ ପ୍ରଦର୍ଶନ କରନ୍ତି। ଧାତୁ ସହିତ ପ୍ରତିକ୍ରିୟା କରି ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ତେଣୁ ହାଇଡ୍ରୋଜେନ ସମସ୍ତ ଅମ୍ଳରେ ରହିଥିବା ପରି ମନେ ହୁଏ। ତାହେଲେ ହାଇଡ୍ରୋଜେନ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି ଦେଖିବା। ସେଥିପାଇଁ ଗୋଟିଏ ପରୀକ୍ଷା କରିବା। Glucose, alcohol, hydrochloric acid, sulphuric acid ଏସବୁ ପଦାର୍ଥ ଗୁଡ଼ିକର ଦ୍ରବଣ ପ୍ରସ୍ତୁତ କରିବା। ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗେଇବା ଏବଂ ଏକ 100 ମିଲିଲିଟର ବିକର ମଧ୍ୟରେ ତାକୁ ରଖିବା। ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀର ଦୁଇ ବିପରୀତ ଅଗ୍ର ସହିତ ସଂଯୋଗ କରିବା। ବର୍ତ୍ତମାନ ବିକର ମଧ୍ୟକୁ କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଢାଳିବା ଏବଂ ସୁଇଚଟିକୁ ଦବାଇ ତା ମଧ୍ୟକୁ ବିଦ୍ୟୁତ ପ୍ରବାହ କରାଇବା। ଲଘୁ ସଲଫୁରିକ ଏସିଡ ନେଇ ଏହି କାମଟିକୁ ଆମେ ପୁନର୍ବାର କରିବା। ବିକରରେ ଗ୍ଲୁକୋଜ ଓ ଆଲକୋହଲ ଦ୍ରବଣ ପୃଥକ ପୃଥକ ଭାବରେ ନେଇ ଏହି ପରୀକ୍ଷାଟିକୁ ପୁନର୍ବାର କରିବା। ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବଟି ଜଳିବ। ଗ୍ଲୁକୋଜ ଓ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ବଲ୍ବ ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ଅମ୍ଳ ଗୁଡ଼ିକ H+ କାଟାୟନ ଅଛି। ତେଣୁ ଏଥିରୁ ଜଣାପଡୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ ଆୟନ H+ ଆୟନ ଉତ୍ପନ୍ନ କରନ୍ତି। ଏହା ସେଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ। ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କଣ ଘଟେ, ଆସ ପରୀକ୍ଷା ମାଧ୍ୟମରେ ବୁଝିବା। ପ୍ରାୟ 1 ଗ୍ରାମ କଠିନ ସୋଡିୟମ କ୍ଲୋରାଇଡ ଗୋଟିଏ ପରିଷ୍କୃତ ଓ ଶୁଷ୍କ ପରୀକ୍ଷା ନଳୀରେ ନେବା। କିଛି ଗାଢ଼ ସଲଫୁରିକ ଏସିଡ ପରୀକ୍ଷା ନଳୀରେ ସୋଡିୟମ କ୍ଲୋରାଇଡ ସହିତ ମିଶାଇବା। କଣ ଲକ୍ଷ୍ୟ କରିବ? କିଛି ଗ୍ୟାସ ନିର୍ଗମ ନଳୀ ବାଟେ ଦେଇ ବାହାରକୁ ନିର୍ଗମନ ହେଉଛି। ନିର୍ଗତ ହେଉଥିବା ଗ୍ୟାସ ସମ୍ମୁଖରେ ନୀଳ ଲିଟମସ କାଗଜଟିଏ ରଖିଲେ ତାର ରଙ୍ଗ ପରିବର୍ତ୍ତନ ହୋଇ ଲାଲ ରଙ୍ଗ ଧାରଣ କରିବ।
ଆସ ପିଲାମାନେ, ପିଏଚ୍ ସମ୍ବନ୍ଧରେ କିଛି ଜାଣିବା। ଅମ୍ଳ ଓ କ୍ଷାରର ଦ୍ରବଣ ହାଇଡ୍ରୋଜେନ ଏବଂ ହାଇଡ୍ରୋକ୍ସାଇଡ ଆୟନର ପରିମାଣ ଦ୍ୱାରା ନିର୍ଣ୍ଣୀତ ହୁଏ। ଏହି ଆୟନ ଗୁଡ଼ିକର ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲର ବିକାଶ କରାଯାଇଛି। ସାଧାରଣତଃ ଆମ୍ଭେମାନେ ପିଏଚ୍ ଠାରୁ ପିଏଚ୍ 14 ପର୍ଯ୍ୟନ୍ତ ଆୟନ ମାପିପାରିବା।
ଆମ ପରିପାକ ବ୍ୟବସ୍ଥାର ପିଏଚ୍। ଗୋଟିଏ କୌତୂହଳପ୍ରଦ କଥା ହେଉଛି, ଆମ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ ଏସିଡ ପ୍ରସ୍ତୁତ କରେ।
ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଏହା ପେଟ ଯନ୍ତ୍ରଣା ଓ ଅସ୍ୱସ୍ତିର କାରଣ ହୁଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରନ୍ତି। ଏହାକୁ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ କୁହାଯାଏ।
pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ। pH change as a cause of tooth decay. ପାଟିର pH 5.5ରୁ କମ୍ ହୋଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଯାଏ। କ୍ୟାଲସିୟମ ଫସଫେଟରେ ଗଠିତ ଦାନ୍ତର ବହିରାବରଣ ଟୁଥ୍ ଏନାମେଲ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର pH 5.5ରୁ କମ୍ ହେଲେ ଏହାର କ୍ଷୟ ଘଟେ। ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ବ୍ୟାକ୍ଟେରିଆ ନିମ୍ନୀକରଣ ଡିଗ୍ରେଡେସନ କରି ଅମ୍ଳରେ ପରିଣତ କରେ। ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଟୁଥପେଷ୍ଟ, ଯାହା ସାଧାରଣତଃ କ୍ଷାରୀୟ, ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ।